ସରକାର ସମ୍ପୂର୍ଣ୍ଣ ବିଫଳ। ପ୍ରତିଟି କ୍ଷେତ୍ରରେ ଫେଲ୍ ରାଜ୍ୟ ସରକାର। ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜନତା ପାର୍ଟି ସରକାର 500 ଦିନ ଅତିକ୍ରମ କରିଛି। ବିଜୁ ଜନତା ଦଳ ଏହି 500 ଦିନ ପୂର୍ତ୍ତିକୁ ବିଫଳ ସରକାର ବୋଲି କହିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କରିଛି ଟାର୍ଗେଟ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ରାଜ୍ୟ ସରକାର ପ୍ରତିଟି କ୍ଷେତ୍ରରେ ବିଫଳ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିଦେଇଛନ୍ତି। ହେଲେ ତାହାର 2 ମାସ ପରେ ପାର୍ଲାମେଣ୍ଟରେ 7,80,000 ମହିଳାଙ୍କୁ ଲକ୍ଷପତି ଦିଦି କରିଛନ୍ତି ବୋଲି ଉତ୍ତର ଦେଇଛନ୍ତି। ଏ ସରକାର ମିଛୁଆ ସରକାର। ଏ ସରକାର ଆସୁ ଆସୁ ବଡ଼ ଠାକୁରଙ୍କୁ ପକାଇଦେଲେ, ତାର ରିପୋର୍ଟ ଏଯାଏ ଆସିପାରିଲା ନାହିଁ। ଏ ସରକାରରେ ମହାଦୀପ ଉଠିବା ବେଳେ ଅଘଟଣ ଘଟିଲା, ସେ ରିପୋର୍ଟ ବି ଆସିପାରିଲା ନାହିଁ। ବାଲେଶ୍ୱର କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଏ ସରକାର ବିଜୁବାବୁଙ୍କ ମୂର୍ତ୍ତିରେ ନିଆଁ ଲଗାଇଥିଲା। ଚିଟଫଣ୍ଡ ଟଙ୍କା ଅନଲାଇନରେ 24 ଘଣ୍ଟା ଭିତରେ ଆସିବ ବୋଲି ମନମୋହନ ସାମଲ କହିଥିଲେ, ହେଲେ ଏଯାଏ କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 300 ୟୁନିଟ୍ ବିଦ୍ୟୁତ୍ ଦେବେ ବୋଲି ଧର୍ମେନ୍ଦ୍ର କହିଥିଲେ, ହେଲେ ଏଯାଏ ବି ଦେଲେ ନାହିଁ। ଚାଷୀଙ୍କୁ ସାର ଯୋଗାଇ ପାରିଲେ ନାହିଁ। ଓଡ଼ିଶାର ଅର୍ଥନୀତି 3 ଦଶନ୍ଧି ତଳକୁ ଚାଲିଗଲାଣି। ଋଣଭାର 16 ମାସ ଭିତରେ 91,000 କୋଟିରେ ପହଞ୍ଚିଗଲାଣି। ଖୋଲା ବଜାରରୁ ଋଣ ଆଣୁଛନ୍ତି। 16 ମାସ ଭିତରେ 16ଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ମହାଦୁର୍ନୀତି ହୋଇଛି। ଶାନ୍ତିପ୍ରିୟ ଓଡ଼ିଶାରେ କର୍ଫ୍ୟୁ ଲାଗୁ ହୋଇଛି। କଟକ ଓ ବାଲେଶ୍ୱରରେ ହିଂସା ପରିସ୍ଥିତି, ଦୁଷ୍କର୍ମ ଓ ହତ୍ୟା ମାମଲା ବଢ଼ିଛି। ଏ ସରକାର ବିଗତ 500 ଦିନରେ ପ୍ରମାଣିତ କରିଛି, ଏଠି ମହିଳା ସୁରକ୍ଷିତ ନୁହନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି, ମିଛ କହିବା ବିଜେପି ରକ୍ତରେ ଅଛି। ସଂସଦରେ ତଥ୍ୟ ରଖିଛନ୍ତି, 7,80,000 ଲକ୍ଷପତି ଦିଦି ରାଜ୍ୟରେ ସୃଷ୍ଟି ହୋଇଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି କରିଛନ୍ତି। କେଉଁଟା ସତ, କେଉଁଟା ମିଛ? ଆପଣଙ୍କୁ ପ୍ରାର୍ଥୀ ମିଳିଲା ନାହିଁ ବୋଲି ପ୍ରାର୍ଥୀ ଚୋରି କଲେ। ନୂଆପଡ଼ାବାସୀଙ୍କୁ ଆଉ ବୋକା ବନାନ୍ତୁନି। ବିଜେପି ସରକାର କିଛି କରିନାହିଁ, ଖାଲି ରଙ୍ଗ ବଦଳାଉଛନ୍ତି। ନୂଆପଡ଼ାବାସୀ ଏହାର ଉଚିତ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।